ଶ୍ରୀ ଗଣେଶାୟ ନମଃ, ଗଂ ଗଣପତି ନମଃ, ସଂ ସରସ୍ୱତେ ନମଃ, ଦୁଂ ଦୁର୍ଗାୟ ନମଃ। ଓମ ଦେଶତାବ୍ଦି ମଣିମଣ୍ଡପ ରତ୍ନ ବେଦ୍ୟାଂ ସ୍ୟାଂ ସନବରିଗତಂ ପରିପୀତବର୍ଣ୍ଣಂ ପୀତାମ୍ବରଭରଣ ମାଲ୍ୟ ବିଭୂଷିତାଙ୍ଗୀ ଦେବୀଂ ସ୍ମରାମି ଦୁର୍ତମଦ୍ଗରବୀର୍ୟାಂ ଜାଗ୍ରମଦାୟ କର୍ଣେ ଦେବୀ ବାମନେ ଶତ୍ରୁନ୍ ପରିପୀଡ଼ୟନ୍ତୀಂ ଗଦାବି ଗତେନ ଚ ଦକ୍ଷିଣେनं ପୀତାମ୍ବରଢं ଦେଉଜଂ ନମାମି। ଗତକାଲି ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ପୁରୀ ଆକାଶ ହେଲା ରକ୍ତ ରଞ୍ଜିତ, ପୁରୀ ଆକାଶ ହେଲା ଲାଲ ବର୍ଣ୍ଣ। ପୁରୀ ଆକାଶ କାଲି ଥରି ଉଠୁଥିଲା। ମହାବିଷୁବ ସଂକ୍ରାନ୍ତିରେ ଜଗନ୍ନାଥ ଦେଉଥିଲେ ଅଶୁଭ ସଂକେତ। ଜଗନ୍ନାଥ କାଲି ଧାରଣ କଲେ କଳ୍କି ଅବତାର। କାଲି ଜଗନ୍ନାଥ ନିର୍ଦ୍ଦେଶ ଦେଲେ ବିଶ୍ୱଯୁଦ୍ଧ ପାଇଁ। କାଲି ଜଗନ୍ନାଥ ତାଙ୍କର 12 ହାତ ଖଣ୍ଡା ଧରି ତାଙ୍କର ଘୋଡ଼ା ଉପରେ ବସିକି କାଲି ବିଶ୍ୱଯୁଦ୍ଧ ପାଇଁ ବାହାରି ଆସିଲେ। କାଲି ଜଗନ୍ନାଥ ନିଜେ ମହାପ୍ରଭୁ କଳ୍କି ଅବତାର ଧାରଣ କରି ମ୍ଲେଚ୍ଛମାନଙ୍କୁ ସଂହାର କରିବା ପାଇଁ ଘୋଡ଼ା ଉପରେ ଅବତରିତ ହେଲେ। ମନେ ରଖନ୍ତୁ, କାଲି ଥିଲା ମହାବିଷୁବ ସଂକ୍ରାନ୍ତି। ଜଗନ୍ନାଥ ହେଲେ ଜଗତର ନାଥ, ସିଏ ହେଲେ କଳିଯୁଗର ପ୍ରତ୍ୟକ୍ଷ ଦେବତା। କଳିଯୁଗରେ ଏକମାତ୍ର ଦେବତା ହେଉଛି ଶ୍ରୀ ଜଗନ୍ନାଥ। ଯେତେ ଦେବତା ବ୍ରହ୍ମାଣ୍ଡରେ ଅଛନ୍ତି, କଳିଯୁଗରେ କିନ୍ତୁ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ଆଉ ଜଗନ୍ନାଥ ନୀଳ କନ୍ଦରରେ ବସିକି ଲୀଳା କରୁଛନ୍ତି। କାଲି ଜଗନ୍ନାଥ ମହାପ୍ରଭୁ ନିଜେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅତି ଶୀଘ୍ର ପୃଥିବୀ କରିବ ଅଗ୍ନି ସ୍ନାନ। ମନେ ରଖନ୍ତୁ, ଅତି ଶୀଘ୍ର ବ୍ରହ୍ମାଣ୍ଡ ଜଳିବ, ବ୍ରହ୍ମାଣ୍ଡ ଥରି ଉଠିବ। ଅଳ୍ପ ସମୟ ଭିତରେ ଆପଣ ଦେଖିବେ ଜଗନ୍ନାଥଙ୍କର କଳ୍କି ଅବତାରର ସେ ଭୟଙ୍କର ରୂପ। ବ୍ରହ୍ମାଣ୍ଡ ଅଗ୍ନିମୟ ହେବ, ବ୍ରହ୍ମାଣ୍ଡ ଜଳିବ, ବିଶ୍ୱ ଥରିବ। ଜଗନ୍ନାଥ ହେଲେ କଳ୍କି ଅବତାର। କାଲି ଜଗନ୍ନାଥ ନିଜେ ସୂଚିତ କରିଦେଇଛନ୍ତି, ଅତି ଶୀଘ୍ର ମୁଁ ଏ ମ୍ଲେଚ୍ଛ ଯବନମାନଙ୍କୁ ସମ୍ପୂର୍ଣ୍ଣ ସଂହାର କରିବି। ତେଣୁକରି ଜଗନ୍ନାଥଙ୍କର କାଲି ଯେଉଁ ପୁରୀ ରକ୍ତ ରଞ୍ଜିତ ହେଲା, ପୁରୀ ଆକାଶ ପୁରା ରକ୍ତବର୍ଣ୍ଣ ଧାରଣ କରିଥିଲା। ସନ୍ଧ୍ୟା 6 ଘଣ୍ଟିକାରୁ 6 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ସମସ୍ତେ କାଲି ପୁରୀ ଆକାଶକୁ ଦେଖିଛନ୍ତି। ଜଗନ୍ନାଥଙ୍କର କ୍ଷେତ୍ର ଶ୍ରୀକ୍ଷେତ୍ରକୁ କାଲି ଲକ୍ଷ ଲକ୍ଷ କୋଟି କୋଟି ଭକ୍ତମାନେ ଦେଖିଲେ। ହଠାତ୍ ପୁରୀ ଆକାଶ ରକ୍ତବର୍ଣ୍ଣ ହେଇଯାଇଥିଲା। ଆଉ ମାଳିକାରେ ମଧ୍ୟ ଲେଖା ଅଛି, ଯେତେବେଳେ ପୁରୀ ଆକାଶ କଳିଯୁଗରେ ରକ୍ତବର୍ଣ୍ଣ ହେବ, ଜାଣିବ ଯେ ସେହି ସମୟରେ ଜଗନ୍ନାଥ ମହାପ୍ରଭୁ ନିଜେ ବଳଭଦ୍ର ମହାପ୍ରଭୁ ଧଳା ଘୋଡ଼ା କଳା ଘୋଡ଼ାରେ ବସି 12 ହାତ ଖଣ୍ଡା ଧରି ମ୍ଲେଚ୍ଛ ଆଉ ଲାଞ୍ଚଖୋର ଲୋକମାନଙ୍କୁ ସଂହାର କରିବା ପାଇଁ ବାହାରିବେ। ତେଣୁକରି ମହାବିଷୁବ ସଂକ୍ରାନ୍ତିରେ କାଲି ରାହୁ ଚନ୍ଦ୍ର କୁମ୍ଭ ରାଶିରେ ଥିଲେ, ଶୁକ୍ର ନିଜେ ମେଷ ରାଶିରେ ଅଛନ୍ତି, ବୃହସ୍ପତି ନିଜେ ମିଥୁନ ରାଶିରେ, ଆଉ କେତୁ ନିଜେ ସିଂହ ରାଶିରେ, ମୀନ ରାଶିରେ ଥିଲେ ରବି, ବୁଧ, ଶନି, ମଙ୍ଗଳ। ତେଣୁକରି ମୀନ ଶନି ଯୋଗ, ରାହୁ ଚନ୍ଦ୍ର ଯୋଗରେ କାଲି ମହାବିଷୁବ ସଂକ୍ରାନ୍ତି ଆରମ୍ଭ ହେଇଛି, ଯେଉଁଟାକି ମହାବିନାଶକାରୀ ଯୋଗ ଆରମ୍ଭ ହେଇଛି। ରାହୁ ସହିତ ଚନ୍ଦ୍ରମା ରେ ନୂଆ ବର୍ଷ କାଲି ନବବର୍ଷ ଆରମ୍ଭ ହେଇଛି। ଆପଣ ଜାଣିଥିବେ, 12ଟା ରାଶି ଭିତରେ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ କାଲି ମହାବିଶ୍ୱ ଯୁଦ୍ଧର ସଂକେତ ଦେଲେ ଶ୍ରୀ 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 ପ୍ରଭୁ କଳ୍କି ଅବତାର ଜଗନ୍ନାଥ। ତେଣୁକରି ବର୍ତ୍ତମାନ ଆମର ଓଡ଼ିଆର ଭାଇ ଭଉଣୀମାନେ ସହିତ ବିଶ୍ୱବାସୀ, ଆମର ଯେଉଁଠି ସତ୍ୟ ସନାତନ ଧର୍ମର ଲୋକମାନେ ଅଛ, ଟିକେ ସାବଧାନ ହେଇଯାଅ। ନିଜର ଖାଦ୍ୟପେୟ ପାଇଁ ଟିକେ ସଜାଗ ରୁହ ଆଉ ଟିକେ ସାବଧାନ ଅବଲମ୍ବନ କର। କୌଣସି ସମୟରେ ଯେହେତୁ କାଲି ରାହୁ ଚନ୍ଦ୍ରମା ଯୋଗ, ମୀନ ଶନି ଯୋଗରେ ପ୍ରଭୁ ନିଜେ କଳ୍କି ଅବତାର ହୋଇ ଧଳା ଘୋଡ଼ା କଳା ଘୋଡ଼ାରେ ବସି ବିଶ୍ୱଯୁଦ୍ଧ ପାଇଁ ବାହାରି ଯାଇଛନ୍ତି। ତେଣୁକରି ସମସ୍ତେ ଟିକେ ସାବଧାନ ରହନ୍ତୁ, ପ୍ରଭୁର ଟିକେ ଶରଣାପନ୍ନ ହୁଅନ୍ତୁ, ପ୍ରଭୁର ଟିକେ ନାଁ ନିଅନ୍ତୁ। ନମୋ ନାରାୟଣ ନମୋ ନାରାୟଣ ଜପ କରି ଘରୁ ବାହାରି କେମିତି ଭଲରେ ଯାଇ ପୁଣି ଘରକୁ ଫେରି ଆସିବେ, ଟିକେ ପ୍ରଭୁର ନାଁ ନିଅନ୍ତୁ। ବାହାରକୁ ଯିବା ପାଇଁ ବେଶୀ ବାହାରେ ଯଦି କାମ ଅଛି, କାମ ସେତିକି ଅର୍ଜେଣ୍ଟ ପାଇଲେ ବାହାରକୁ ଯାଆନ୍ତୁ। ନିଜର ପରିବାର ଭିତରେ, ନିଜର ଗାଁ, ନିଜର ପରିବାର, ନିଜର ନିକଟସ୍ଥ ସହର ଭିତରେ ଟିକେ କିଛି ସମୟ ପାଇଁ ଟିକେ ସାବଧାନ ରହନ୍ତୁ, ଚଳପ୍ରଚଳ ହୁଅନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। କାରଣ ପ୍ରଭୁ କୌଣସି ସମୟରେ ତାଙ୍କର ମହାବିଶ୍ୱ ଯୁଦ୍ଧ ଆରମ୍ଭ କରିବେ। ପ୍ରଭୁ ଅତି ଶୀଘ୍ର ପ୍ରଭୁଙ୍କର ଲୀଳା ଦେଖିବେ। ପ୍ରଭୁ କରିବେ ପୃଥିବୀ କି ଅଗ୍ନିସ୍ନାନ। ଅଗ୍ନିସ୍ନାନ କେମିତି ହେବ ନା, ଅତି ଶୀଘ୍ର ନ୍ୟୁକ୍ଲିୟର ୱାର ଆପଣ ଦେଖିବେ। ନ୍ୟୁକ୍ଲିୟର ୱାର ଅତି ଶୀଘ୍ର ଆମେରିକା ଇରାନ ଉପରେ ନ୍ୟୁକ୍ଲିୟର ଆଟାକ୍ କରିବ ଏବଂ ଇରାନ ସମ୍ପୂର୍ଣ୍ଣ ରୂପରେ ଜଳି ପଡ଼ି ଅଗ୍ନିସ୍ନାନ କରିବ। ଆପଣମାନେ ଜାଣିଛନ୍ତି, ଅତି ଶୀଘ୍ର ଇରାନ ଭାରତ ସହିତ ମିଶିବ। କିନ୍ତୁ ଯେହେତୁ ପୃଥିବୀରେ ଗୌରକ୍ତ ପଡ଼ି ପୃଥିବୀ ଅପବିତ୍ର ହେଇଯାଇଛି, ମନେ ରଖନ୍ତୁ, ପୃଥିବୀ ଅପବିତ୍ର ହେଇଛି ଗୌରକ୍ତ ପଡ଼ିକି। ତେଣୁ ପୃଥିବୀକୁ ଶୁଦ୍ଧ କରିବାକୁ ହେଲେ ପୃଥିବୀକୁ ବର୍ତ୍ତମାନ ଅଗ୍ନିସ୍ନାନ କରିବାକୁ ପଡ଼ିବ। ତେଣୁକରି ପୃଥିବୀ ଜଳିବ ଆଉ ଅଗ୍ନିସ୍ନାନ ହେବ। ଯୋଉଠି ଯୋଉଠି ଗୌରକ୍ତ ପଡ଼ିଛି, ସେଇ ମ୍ଲେଚ୍ଛମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ସଂହାର କରିଦିଆଯିବ। ସେଇ ମ୍ଲେଚ୍ଛ ଯବନମାନଙ୍କୁ ଅଗ୍ନିରେ ଜଳେଇ ଦିଆଯିବ। କାଲି ଜଗନ୍ନାଥ ଧଳା ଘୋଡ଼ା କଳା ଘୋଡ଼ାରେ ବସି ବାହାରିଛନ୍ତି, ପୃଥିବୀକୁ ସମ୍ପୂର୍ଣ୍ଣ ଜଳେଇକି ଅଗ୍ନିସ୍ନାନ କରିବେ। ଆପଣମାନେ ଜାଣିଛନ୍ତି, ଆମର ହିନ୍ଦୁ ଧର୍ମଶାସ୍ତ୍ର ପରମ୍ପରାରେ ଅଛି, ପୃଥିବୀ ହେଉଛି ଆମର ମା। ଯେତେବେଳେ ନାରୀ ଆଉ ମାକୁ ଅପବିତ୍ର କରାଯାଏ, ସେତେବେଳେ ପୃଥିବୀକୁ ଅଗ୍ନିସ୍ନାନ କରିବାକୁ ପଡ଼େ। ଆପଣ ଜାଣିଥିବେ, ଦ୍ରୌପଦୀ ଅଗ୍ନିରୁ ଉତ୍ପତ୍ତି, ସୀତା ମଧ୍ୟ ନିଜର ସତୀତ୍ୱ ରୂପ ପ୍ରତିପାଦିତ କରିବା ପାଇଁ ଅଗ୍ନି ସ୍ନାନ କରିଥିଲେ। ତେଣୁକରି ପୃଥିବୀ ଆମର ହେଲା ସୀତା ମାତା, ପୃଥିବୀ ଆମର ହେଲା ଦ୍ରୌପଦୀ ମାତା। ତେଣୁକରି ପୃଥିବୀ ଏବେ ଅଗ୍ନିସ୍ନାନ କରିବାକୁ ଯାଉଛି, ପୋଡ଼ି ଜଳି ଭସ୍ମ କରି ଦିଆଯିବ ପାପୀ ଯବନ ମ୍ଲେଚ୍ଛମାନଙ୍କୁ। ସେଇ ଉଦ୍ଦେଶ୍ୟରେ କାଲି ଜଗନ୍ନାଥ ମହାପ୍ରଭୁ ତାଙ୍କର ସଂକେତ ନୀଳଚକ୍ରରେ ପୁରୀ ଆକାଶରେ ଦେଖାଇ ଦେଇଛନ୍ତି, ପୁରୀ କେମିତି ଲାଲ ବର୍ଣ୍ଣ ହେଇଯାଇଛି, ଅଗ୍ନି ସମାନ ବର୍ଣ୍ଣ କେମିତି ହେଇଯାଇଛି। ତେଣୁକରି ଭୟଙ୍କର ବିଶ୍ୱଯୁଦ୍ଧ ପାଇଁ ଭାରତବାସୀ, ହିନ୍ଦୁ ସତ୍ୟ ସନାତନ ଧର୍ମର କଳିଙ୍ଗର ବୀରପୁତ୍ରମାନେ ଟିକେ ସାବଧାନ ହୁଅ। ଦରକାର ପଡ଼ିଲେ କିଛି ଗୋଟେ ଗୃହଯୁଦ୍ଧ ମଧ୍ୟ ଲାଗିଯାଇପାରେ। ଏହିପରି ଅଶୁଭ ସଂକେତ ଦଉଛି ରାହୁ ଚନ୍ଦ୍ରର ଯୋଗ, ଶନି ମୀନ ଯୋଗ। ଦେଖନ୍ତୁ ପୃଥିବୀ କେମିତି ହଉଛି ଅଗ୍ନିସ୍ନାନ।